ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ରହିଛି, Employee Provident Fund Organisation India। ବହୁତ ବଢ଼ିଆ ନିଯୁକ୍ତି ସମସ୍ତଙ୍କ ପାଇଁ। ତ ଏ ନିଯୁକ୍ତି ପାଇଁ କିପରି ଆବେଦନ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ଦରମା କେତେ ମିଳିବ, ଶେଷ ତାରିଖ କେତେ ରହିଛି, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯାହା ବି ଜବ୍ ଅପଡ଼େଟ୍, ଟେକ୍ ଅପଡ଼େଟ୍, ଯାହା ବି ଅପଡ଼େଟ୍ ଦେବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତା ସହିତ ଭିଡ଼ିଓକୁ ଏଇଭଳିଆ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଭଲ ପାଇବା ଥିଲେ ମୁଁ ଆଗକୁ ଏଇଭଳି ଭଲ ଭଲ ଅପଡ଼େଟ୍ ଦେବି, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଡିଟେଲ୍ସ। ତ ଆପଣମାନେ ଦେଖିପାରୁଥିବେ, PDF file already open କରିକି ରଖିଛି। ଆପଣଙ୍କର ଏଠି ପୋଷ୍ଟ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ନିଯୁକ୍ତି ରହିବ, ଯାହାକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଫର୍ମ ଆବେଦନ କରିବେ। 30 ମେରୁ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ରହିଛି 25th June, okay, 25 June ରହିଛି, 25 ତାରିଖ, ଜୁନ୍ 25 ତାରିଖ ଲାଷ୍ଟ ଡେଟ୍ ରହିଛି। ତ ତା ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ସ୍କେଲ୍ ପେ ଆପଣଙ୍କର ରହିଛି, ଏଜ୍ ପର୍ ସେଭେନ୍ଥ ପେ ହିସାବରେ ଆପଣଙ୍କୁ ସ୍କେଲ୍ ପେ ମିଳିଯିବ। ଷ୍ଟାର୍ଟିଂ ରହିଛି 44,900 ଟଙ୍କା ଆପଣଙ୍କୁ ଷ୍ଟାର୍ଟିଂ ମିଳିବ ମାସିକ ଦରମା। ତା ସହିତ ଅଲଗା ଫେସିଲିଟି ମଧ୍ୟ ଆପଣଙ୍କୁ ଏଠି ମିଳିଯିବ। ନମ୍ବର ଅଫ୍ ଭେକେନ୍ସି ରହିଛି 280 ଆପଣଙ୍କର ଟୋଟାଲ୍ ରହିଛି ଇଣ୍ଡିଆ ବେସିସ୍ରେ। ତାପରେ ଆପଣଙ୍କର ବୟସ ସୀମା ଦେଖନ୍ତୁ, ମିନିମମ୍ ଆପଣଙ୍କୁ 20 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କୁ 27 ବର୍ଷ ହେଇଥିବା ନିହାତି ଦରକାର। 20ରୁ 27 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିବେ। ଯଦି 27 ବର୍ଷରୁ ଅଧିକା ହେଇଛି, ତାହେଲେ ଆପଣମାନେ ଆବେଦନ କରିପାରିବେ ନାହିଁ। ଓକେ, ଯେଉଁମାନେ SC ST ଅଛନ୍ତି ଆଉ OBC ଅଛନ୍ତି, ତାଙ୍କ ପାଇଁ ରିଲାକ୍ସେବୁଲ୍ ମଧ୍ୟ ଅଛି। ଓକେ, ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, must possess degree from recognized university or equivalent। ଯଦି ଆପଣମାନେ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଆପଣମାନେ ନର୍ମାଲ ଗ୍ରାଜୁଏସନ୍ ପାସ୍ କରିଥିଲେ ବି ଆବେଦନ କରିପାରିବେ। ଆପଣ ଯଦି ବିଟେକ୍ ଲେବୁଲର ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। କିନ୍ତୁ ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବା ନିହାତି ଦରକାର। ଯେଉଁମାନେ କଣ୍ଟିନ୍ୟୁରେ ଅଛନ୍ତି, ସେମାନେ କରିପାରିବେନି। ତ ଯେଉଁମାନେ ପାସ୍ କରିଥିବା ନିହାତି ଦରକାର। ଓକେ, ତ ଦେଖନ୍ତୁ, ଆବେଦନ କରିବା ପାଇଁ ଅଫିସିଆଲ ଲିଙ୍କ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଇଟା ଆପଣ ଯାଇକି ଡାଉନଲୋଡ଼ କରିପାରିବେ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖନ୍ତୁ, ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ୍ 30 ମେରୁ ଷ୍ଟାର୍ଟ ହେଇଯିବ, 25 ଜୁନ୍ ଅଛି ଲାଷ୍ଟ ଡେଟ୍ ରହିଛି। ତାପରେ ଡାଉନଲୋଡ଼ କଲ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ଆସିଯିବ ଆପଣଙ୍କର 20 ଜୁଲାଇରୁ 30 ଜୁଲାଇ ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁ ଫେଜ୍ 1 ହେବ, 30 ଜୁଲାଇରୁ 31 31st July ପର୍ଯ୍ୟନ୍ତ ହେବ। ତାପରେ ମେନ୍ ଏକ୍ଜାମ୍ ହେବ, call letter will be send after declaration of the preliminary examination। ଯେତେବେଳେ ପ୍ରିଲିମିନାରୀ ଏକ୍ଜାମିନେସନ୍ ରେଜଲ୍ଟ ବାହାରିଯିବ, ତାପରେ ମେନ୍ ଏକ୍ଜାମିନେସନ୍ର କଲ୍ ଲେଟର୍ ଆପଣମାନେ ପାଇଯିବେ, ଯେଉଁମାନେ ସିଲେକ୍ସନ୍ ହେଇଥିବେ ପ୍ରିଲିମିନାରୀରେ। ତାପରେ ଆପଣମାନେ ଦେଖିପାରୁଥିବେ, 280ଟା ଭେକେନ୍ସି ଭିତରୁ ସମସ୍ତଙ୍କ ପାଇଁ ଅଲଗା ଅଲଗା ଭେକେନ୍ସି ଅଛି। ଜେନେରାଲ ପିଲାଙ୍କ ପାଇଁ 113ଟି ଅଛି, EWS ପାଇଁ 28ଟି ଅଛି, SC ପିଲାଙ୍କ ପାଇଁ 42ଟି ଅଛି, ST ପିଲାଙ୍କ ପାଇଁ 21ଟି ଅଛି, OBC ପାଇଁ 76, ଟୋଟାଲ୍ 280। ତ ଏଇଭଳି ଭାବେ ପୋଷ୍ଟ ଆପଣଙ୍କର ଭେକେନ୍ସି ରହିଛି। ତାପରେ ଆପଣମାନେ ଏଠି ଡିଟେଲ୍ସ ପଢ଼ି ନେବେ ଆବେଦନ କରିବା ପୂର୍ବରୁ, କାରଣ ଭିଡ଼ିଓ ଡେସ୍କ୍ରିପସନ୍ରେ PDF file ଦେଇଦେଇଛି, ଆପଣମାନେ ଏଠି ପଢ଼ି ନେବେ। How to apply ଏଠି ଦେଇଦେଇଛି, ସିଗ୍ନେଚର୍ ଏଗୁଡ଼ା ସବୁ ଦରକାର, ଥମ୍ବ ଇମ୍ପ୍ରେସନ୍, ସିଗ୍ନେଚର୍ ସବୁ ଜିନିଷ ଦରକାର। ତାପରେ ଆଉ ବେଶୀ କିଛି ଇନଫର୍ମେସନ୍ ନାହିଁ, ତଥାପି ମୁଁ ଦେଖୁଛି, ଯଦି କିଛି ଇନଫର୍ମେସନ୍ ହେବ ଆପଣଙ୍କୁ କହିଦେବି। ତଥାପି ଆପଣମାନେ ଆବେଦନ କରିବା ପୂର୍ବରୁ ନିହାତି ଭାବେ PDF file ଆପଣମାନେ ଡାଉନଲୋଡ଼୍ କରିନେବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି ଆଉ ଲିଙ୍କ୍ ବି ଦେଇଦେଇଛି ଆବେଦନ କରିବା ପାଇଁ। ସେଇ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଡାଇରେକ୍ଟ EPF ସାଇଟ୍କି ଯାଇକି ଆବେଦନ କରିପାରିବେ। ଦେଖନ୍ତୁ, ପୁରା ଅନଲାଇନ୍ ଆବେଦନ କରିବେ, ଆଉ କିଛି ଏସେ ଖାସ୍ ଇନଫର୍ମେସନ୍ ନାହିଁ। ଓକେ, ତ ଆପଣମାନେ ଯଦି ଭାବୁଥିବେ କୌଣସି ଖାସ୍ ଇନଫର୍ମେସନ୍ ଅଛି ବା ମୁଁ କିଛି ଇନଫର୍ମେସନ୍ ମିସ୍ କରିଗଲି, ତାହେଲେ ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ ସେକ୍ସନରେ ମୋତେ କହିପାରିବେ, ମୁଁ ଆପଣଙ୍କ କମେଣ୍ଟରେ ଆନ୍ସର୍ ଦେବି। ଓକେ, ତ ଆପଣମାନେ ନିଶ୍ଚିତ ଭାବେ ଦେଖୁଥିବେ, ଏଠି ଆପଣଙ୍କର ବେଶୀ କିଛି ନାହିଁ ଆଉ। ଓକେ, ଏଜ୍ ଲିମିଟ୍ ତାପରେ ଆପଣଙ୍କର ଦେଇଛି, କ୍ୱାଲିଫିକେସନ୍ ତ ମୁଁ କହିଦେଲି। ତାପରେ ସରି, ଏଇଟା ଭୁଲି ଯାଇଥିଲି, ଆପ୍ଲିକେସନ୍ ଫି। ଓକେ, ଆପଣମାନେ ଆପ୍ଲିକେସନ୍ ଫି ଦେଖୁଥିବେ, ଯେଉଁମାନେ SC, ST, PWD ବା ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ ବା ଫିମେଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ଆପ୍ଲିକେସନ୍ ଫି ହେଲା 250 ଟଙ୍କା ରହିଛି। ତାପରେ ଯେଉଁମାନେ ଅଲ୍ ଅଦର କ୍ୟାଟାଗୋରୀ, ଯେଉଁମାନେ ଜେନେରାଲ ରହିଲେ, OBC ରହିଲେ, ସେମାନଙ୍କ ପାଇଁ 500 ଟଙ୍କା। ଆଉ ଯେଉଁମାନେ EWS ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ 250 ଟଙ୍କା।
ଏଇଟା ହେଲା ଆପ୍ଲିକେସନ୍ ଫି, ଯେଉଁଟା ଆପଣମାନେ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିପାରିବେ, debit card, credit card, IMPS banking, mobile wallet, ଯେଉଁଥିରେ ଆପଣମାନେ ପେ କରିକି ଦେଇପାରିବେ। ବାସ୍, ଆଉ କିଛି ଇନଫର୍ମେସନ୍ ନାହିଁ, ଏତିକି ବାସ୍ ଇନଫର୍ମେସନ୍ ଥିଲା। ଯଦି ଆପଣ ମନରେ କୌଣସି କ୍ୱେଶ୍ଚନ୍ ହେଉଛି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଭାବେ ଜଣାନ୍ତୁ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଫିସିଆଲ୍ ଲିଙ୍କ୍ ଦେଇଦେଇଛି ଆଉ PDF file ବି ଲିଙ୍କ୍ ଦେଇଦେଇଛି, ଆପଣମାନେ ଚେକ୍ କରିନିଅନ୍ତୁ। Thank you for watching this video. Jay Jagannath, Jay Hind, Vande Mataram.